ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ରିପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସବୁଠୁ ପ୍ରଥମେ ଭିଡ଼ିଓ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦୀପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଓଡ଼ିଆ ଟେକ୍ ରିପୋର୍ଟରେ। ଆଜି ଆମର ଯେଉଁ ଭିଡ଼ିଓଟି ରହିଛି ୟୁଟ୍ୟୁବ୍ ବିଷୟରେ, କ'ଣ ନା ୟୁଟ୍ୟୁବକୁ ଆପଣମାନେ ଯଦି ରାତିରେ ୟୁଜ୍ କରୁଛନ୍ତି ତାହେଲେ ଆଖି ପ୍ରତି କେତେ କ୍ଷତିକାରକ ଏବଂ ସେହି ବିଷୟରେ ମୁଁ ଜଣାଇବି। ଏବଂ ଆପଣମାନେ ଯଦି ଏହାକୁ ଆଖି ଆଗରେ ରଖି ୟୁଟ୍ୟୁବ୍ ତାର ନୂଆ ଅପଡ଼େଟ୍ ଆଣିଛି, ସେଇ ଅପଡ଼େଟ୍ ବିଷୟରେ ମୁଁ କହିବି, ଆପଣମାନେ କିପରି ଏହାକୁ ଅପଡ଼େଟ୍ କରିବେ, ଏହାର ଲାଭ ଉଠାଇ ପାରିବେ। ଏବଂ ଆପଣ ଯଦି ଆମ ଚ୍ୟାନେଲ ପ୍ରତି ନୂଆ, ତାହେଲେ ପ୍ଲିଜ୍ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଏହାକୁ ସେୟାର କରିବେ। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। କୁ ଯିବେ ୟୁଟ୍ୟୁବରେ, ଆପଣମାନଙ୍କୁ ଆଜି ଯେଉଁ ଭିଡ଼ିଓଟି ମୁଁ ଆପଣଙ୍କୁ ଜଣେଇବି ୟୁଟ୍ୟୁବରେ, ସେ ରହିଛି କ'ଣ ନା ୟୁଟ୍ୟୁବ୍ର ନୂଆ ଅପଡ଼େଟ୍ ଯେଉଁଟା ଆସିଛି। ନୂଆ ଅପଡ଼େଟ୍ କ'ଣ ନା ଆପଣମାନେ ରାତିରେ ୟୁଟ୍ୟୁବ୍ ୟୁଜ୍ କରୁଛନ୍ତି। ୟୁଟ୍ୟୁବ୍ ୟୁଜ୍ କରିବା ଦ୍ୱାରା ମୋବାଇଲର ଲାଇଟ୍ ବା ୟୁଟ୍ୟୁବ୍ର ଯେଉଁ ଲାଇଟ୍ ରହୁଛି, ସେ ଆପଣଙ୍କ ଆଖି ପ୍ରତି ବହୁତ କ୍ଷତିକାରକ ଦେଖେଇବ। କିନ୍ତୁ ମୁଁ ଆଜି ଆପଣଙ୍କୁ କହିବି, ୟୁଟ୍ୟୁବ୍ ତା'ର ନୂଆ ଅପଡ଼େଟ୍ ଆଣିଛି, ଆମମାନଙ୍କ ପାଇଁ ସୁରକ୍ଷା ଦେବା ପାଇଁ ଗୋଟେ ନୂଆ ଅପଡ଼େଟ୍ ନେଇ ଆସିଛି। ସେ ଅପଡ଼େଟ୍ଟାକୁ ମୁଁ ଆପଣଙ୍କୁ ଜଣେଇବି କେମିତି ରହିଛି ୟୁଟ୍ୟୁବ୍ର ଏଇ ନୂଆ ଅପଡ଼େଟ୍। ଆସନ୍ତୁ, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଦେଖାଉଛି। ଦେଖନ୍ତୁ, ଆପଣ ୟୁଟ୍ୟୁବକୁ ଯିବେ। ୟୁଟ୍ୟୁବ୍ ଯିବା ପରେ ଆପଣମାନେ ଯିବେ, ଏଇ କର୍ଣ୍ଣରରେ ଥିବ ଆପଣଙ୍କର ଲୋଗୋ ଟାଇପ୍ର ବା ଆକାଉଣ୍ଟସ୍ ଥିବ, ଆକାଉଣ୍ଟ ଉପରକୁ ଯିବେ। ଆକାଉଣ୍ଟ ଉପରକୁ ଗଲା ପରେ ଆପଣଙ୍କୁ ଦେଖାଇଦେବ ସେଟିଂ। ଦେଖନ୍ତୁ, ସେଟିଂରେ ବହୁତ ଜିନିଷ ଦେଖାଉଛି। ଏଠି ସେଟିଂରେ ବହୁତ ପ୍ରକାର ସେଟିଂ ଦେଖାଉଛି: general, autoplay, download, watch on TV, history and privacy, paid membership, bill and payment, notification, connect and account, live chat, caption and about। ଏନି ସମସ୍ତେ ସବୁର ସେଟିଂ ଏଥିରେ ଦେଖେଇଛି। କିନ୍ତୁ ମୁଁ ଆପଣଙ୍କୁ କହିବି ଯାହାର ନୂଆ ଅପଡ଼େଟ୍ଟି ଆସିଛି। ଆପଣ ପ୍ରଥମେ ଯେ ଜେନେରାଲକୁ, ଜେନେରାଲରେ ଦେଖନ୍ତୁ, ଆପଣ ଦେଖିବେ ଜେନେରାଲରେ ବହୁତ ପ୍ରକାର ଦେଖେଇଛି: reminder to take a break, dark theme, limit mobile data use, double tap to seek, upload, upload quality, location, ବିଭିନ୍ନ ପ୍ରକାର ସେଟିଂ ଆଧିରେ ରହିଛି। ମୁଁ ଦେଖେଇବି ଆପଣମାନଙ୍କୁ ଯେଉଁ କହିଛି ନୂଆ ଅପଡ଼େଟ୍ ଯେଉଁଟା ଆସିଛି। ଦେଖନ୍ତୁ, ଡାର୍କ ଥିମ୍। ଡାର୍କ ଥିମ୍ ଉପରେ ଦେଖାଇଦେଲା ପରେ, କ୍ଲିକ୍ କଲା ପରେ ଦେଖନ୍ତୁ, ସବୁର କୁ ବ୍ଲାକ୍ ହୋଇଗଲା। ଦେଖନ୍ତୁ, ଦେଖୁଛି, ଟିକେ ନେଟ୍ ସ୍ଲୋ ଅଛି। ଦେଖନ୍ତୁ, ସବୁ ଥିମ୍ ଟୋଟାଲ ବ୍ଲାକ୍ ହୋଇଗଲା, କାହିଁକି ନା ଏ ଆଖି ପ୍ରତି ବିପଦ ନୁହେଁ ଏବଂ ଆଖିକୁ ସୁରକ୍ଷିତ ଦେବ। ଦେଖନ୍ତୁ, ପୁରା ବ୍ଲାକ୍ ହୋଇଗଲା ଥିମ୍ ସବୁ। ଆପଣମାନଙ୍କୁ ରାତିରେ ୟୁଜ୍ କଲାବେଳେ ବହୁତ ଭଲ ଲାଗିବ। ଦେଖନ୍ତୁ, ଟୋଟାଲ ବ୍ଲାକ୍ ହୋଇଗଲା। ଏମିତି ହିଁ ୟୁଜ୍ କରିପାରିବେ ଆପଣଙ୍କର ୟୁଟ୍ୟୁବକୁ, କାହିଁକିନା ଏମିତି ୟୁଜ୍ କଲେ ଆପଣମାନଙ୍କର ଆଖି ଉପରେ ପ୍ରଭାବ କିଛି ପଡ଼ିବନି, କାହିଁକିନା ଲାଇଟ୍ ଏଫେକ୍ସନ୍ କିଛି ବି ହେବ ନାହିଁ। ଏମିତି ଆପଣମାନେ ଅପଡ଼େଟ୍ କରିପାରିବେ। ଦେଖନ୍ତୁ, ଆପଣ କେମିତି ଅପଡ଼େଟ୍ କରିବେ ଏହାକୁ। ଆପଣ ଯିବେ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରରେ ୟୁଟ୍ୟୁବ୍ ମାରିବେ। ୟୁଟ୍ୟୁବ୍ ମାରିବେ। ୟୁଟ୍ୟୁବ୍ ମାରିଲା ପରେ ଦେଖନ୍ତୁ, ମୁଁ ଏହାକୁ ଅପଡ଼େଟ୍ କରିଦେଇଥିଲି ଆଗରୁ ଏବଂ ଅପଡ଼େଟ୍ କରିଦେଇଥିଲି, କିନ୍ତୁ ଆଉ ବି ଏବେ ଅପଡ଼େଟ୍ ମାଗୁଛି। କିନ୍ତୁ ମୁଁ ଅପଡ଼େଟ୍ କରିଦେଇଥିଲି ଡାର୍କ ଥିମ୍ ବିଷୟରେ। ଏବେ ନୂଆ ଅପଡ଼େଟ୍ କିଛି ଆସିଯାଇଛି। ଏ ଅପଡ଼େଟ୍ ଯେଉଁ ନୂଆ ଆସିଛି, ମୁଁ ଆପଣଙ୍କୁ ଜଣେଇବି ଏହାର ଅପଡ଼େଟ୍ କ'ଣ ରହିଛି ଫ୍ୟାସିଲିଟି ୟୁଟ୍ୟୁବ୍ର। ଦେଖନ୍ତୁ, ଏମିତି ହିଁ ଆପଣ ଅପଡ଼େଟ୍ କରେଇଦେବେ। ଅପଡ଼େଟ୍ କରାଇଲା ପରେ ଯଦି ଆପଣଙ୍କର ଡାର୍କ ଥିମ୍ ଦେଖାଉନଥିବ, ତାହେଲେ ଅପଡ଼େଟ୍ କରାଇଲା ପରେ ତାର ଅପସନ୍ରେ ଜେନେରାଲ୍ ସେଟିଂକୁ ଯିବେ। ଜେନେରାଲ୍ ସେଟିଂ ଗଲା ପରେ, ଆପଣଙ୍କର ସେଟିଂକୁ ଗଲା ପରେ ମାଇ ଚ୍ୟାନେଲକୁ ଯିବେ। ମାଇ ଚ୍ୟାନେଲ୍ ଉପରେ ଯାଇକି, ସରି, ସେଟିଂକୁ ଯିବେ। ସେଟିଂ ଗଲା ପରେ ଜେନେରାଲକୁ ଯିବେ। ଜେନେରାଲରେ ଡାର୍କ ଥିମ୍ ଅଛି। ସେଇଠି ଆପଣଙ୍କର ଯଦି ଅପଡ଼େଟ୍ ଆସିନଥିବ, ତାହେଲେ ଆପଣ ଯାଇକି ପ୍ଲେ ଷ୍ଟୋରରେ ଆପଣ ଅପଡ଼େଟ୍ କରାଇ ନେବେ ୟୁଟ୍ୟୁବକୁ। ୟୁଟ୍ୟୁବକୁ ଅପଡ଼େଟ୍ କରାଇଲା ପରେ ଡାର୍କ ଥିମ୍ ଆସିଯିବ।